ଖଇରା ମାଟିର ଗର୍ବ ଓ ଗୌରବ ଜଣେ ଭିନ୍ନ ରୁଚିର ମଣିଷ, ଏକାଧାରାରେ ଶିକ୍ଷକ, ସମାଜସେବୀ, ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ନିଜ ହାତଗଢ଼ା ନଛିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ହାଇସ୍କୁଲ ପରିସରରେ ପିଲାମାନଙ୍କ ଗହଣରେ 7 ତାରିଖ ପୂର୍ବାହ୍ନ 10 ଘଟିକାରେ ଆରମ୍ଭ ହୋଇ 2 ଘଟିକାରେ ଉଦଯାପିତ ହୋଇଯାଇଛି। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସନାତନ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ଶ୍ରଦ୍ଧାଞ୍ଜଳି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦେଇ ସ୍ୱର୍ଗତ ଖଇରା ମାଟିର ବରପୁତ୍ର ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ବହୁ ଗୁଣାବଳୀ ଗାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିକ୍ଷକ ନେତା ତଥା ହାଇସ୍କୁଲର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ରଘୁନାଥ ପତ୍ରୀ ଯୋଗ ଦେଇଥିବା ବେଳେ ବୁଦ୍ଧିରାମ ପାଣିଗ୍ରାହୀ, ଚିନ୍ତାମଣି ସାହାଣୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପ୍ରଫୁଲ୍ଲ କୁମାର ପଣ୍ଡା, ପଦ୍ମନାଭ ଶନିବିଗ୍ରହ, ନୃସିଂହ କୁମାର ପାଣି, କ୍ଷେତ୍ରମୋହନ ସେନାପତି, ରୂପା ଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ପ୍ରଭୃତି ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ସର୍ବଶେଷରେ ତାଙ୍କ କନିଷ୍ଠ ପୁତ୍ର ପ୍ରଫୁଲ୍ଲ କୁମାର ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ପ୍ରଫୁଲ୍ଲ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କବି ନିରଞ୍ଜନ ପ୍ରସାଦ ବାରିକଙ୍କ କବିତା ଖଇରା ମାଟିର ଗାନ୍ଧୀ ଅତ୍ୟନ୍ତ ଆକର୍ଷଣୀୟ ଭାବପୂର୍ଣ୍ଣ ଥିଲା। ବିଦ୍ୟାଳୟ ପରିସରରେ ଥିବା ସ୍ୱର୍ଗତ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାସୁମନ ବାଢ଼ିଥିଲେ। ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ପଦ୍ମଲୋଚନ ପଣ୍ଡାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।